ଉଜବେକିସ୍ତାନର ତାସ୍କେଣ୍ଟଠାରେ ଆୟୋଜିତ କେନ୍ଦ୍ରୀୟ ଏସିଆନ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଭାରତୀୟ ପୁରୁଷ ହ୍ୟାଣ୍ଡବଲ୍ ଦଳ କାଜାଖସ୍ତାନକୁ 25-20 ଗୋଲରେ ପରାସ୍ତ ବ୍ରୋଞ୍ଜ ମେଡାଲ ହାସଲ କରିଛି। ଏହି ଭାରତୀୟ ଦଳର ଓଡ଼ିଶାର ରାଜାରାମ ପଣ୍ଡା ଏବଂ ସ୍ୱସ୍ତିକ ମହାପ୍ରସାଦ ପତି ଏବଂ ଅଫିସିଆଲ ଭାବରେ ପ୍ରଣୟ କୁମାର ପାଣି, ଗୌରୀଶଙ୍କର ମିଶ୍ର ଅଛନ୍ତି। ଭାରତୀୟ ଦଳର ଏହି ବିଜୟ ପାଇଁ ଓଡ଼ିଶା ରାଜ୍ୟ ହ୍ୟାଣ୍ଡବଲ୍ ଆସୋସିଏସନର ସଭାପତି ବିପ୍ଳବ ଚୌଧୁରୀ, ସମ୍ପାଦକ ମାନସ କୁମାର ସିଂ ଏବଂ କୋଷାଧ୍ୟକ୍ଷ ସୀତେନ୍ଦ୍ରନାଥ ଦାସ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଉଜବେକିସ୍ତାନର ତାସ୍କେଣ୍ଟଠାରେ ଆୟୋଜିତ କେନ୍ଦ୍ରୀୟ ଏସିଆନ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଭାରତୀୟ ପୁରୁଷ ହ୍ୟାଣ୍ଡବଲ୍ ଦଳ କାଜାଖସ୍ତାନକୁ 25-20 ଗୋଲରେ ପରାସ୍ତ ବ୍ରୋଞ୍ଜ ମେଡାଲ ହାସଲ କରିଛି। ଏହି ଭାରତୀୟ ଦଳର ଓଡ଼ିଶାର ରାଜାରାମ ପଣ୍ଡା ଏବଂ ସ୍ୱସ୍ତିକ ମହାପ୍ରସାଦ ପତି ଏବଂ ଅଫିସିଆଲ ଭାବରେ ପ୍ରଣୟ କୁମାର ପାଣି, ଗୌରୀଶଙ୍କର ମିଶ୍ର ଅଛନ୍ତି। ଭାରତୀୟ ଦଳର ଏହି ବିଜୟ ପାଇଁ ଓଡ଼ିଶା ରାଜ୍ୟ ହ୍ୟାଣ୍ଡବଲ୍ ଆସୋସିଏସନର ସଭାପତି ବିପ୍ଳବ ଚୌଧୁରୀ, ସମ୍ପାଦକ ମାନସ କୁମାର ସିଂ ଏବଂ କୋଷାଧ୍ୟକ୍ଷ ସୀତେନ୍ଦ୍ରନାଥ ଦାସ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଉଜବେକିସ୍ତାନର ତାସ୍କେଣ୍ଟଠାରେ ଆୟୋଜିତ କେନ୍ଦ୍ରୀୟ ଏସିଆନ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଭାରତୀୟ ପୁରୁଷ ହ୍ୟାଣ୍ଡବଲ୍ ଦଳ କାଜାଖସ୍ତାନକୁ 25-20 ଗୋଲରେ ପରାସ୍ତ ବ୍ରୋଞ୍ଜ ମେଡାଲ ହାସଲ କରିଛି। ଏହି ଭାରତୀୟ ଦଳର ଓଡ଼ିଶାର ରାଜାରାମ ପଣ୍ଡା ଏବଂ ସ୍ୱସ୍ତିକ ମହାପ୍ରସାଦ ପତି ଏବଂ ଅଫିସିଆଲ ଭାବରେ ପ୍ରଣୟ କୁମାର ପାଣି, ଗୌରୀଶଙ୍କର ମିଶ୍ର ଅଛନ୍ତି। ଭାରତୀୟ ଦଳର ଏହି ବିଜୟ ପାଇଁ ଓଡ଼ିଶା ରାଜ୍ୟ ହ୍ୟାଣ୍ଡବଲ୍ ଆସୋସିଏସନର ସଭାପତି ବିପ୍ଳବ ଚୌଧୁରୀ, ସମ୍ପାଦକ ମାନସ କୁମାର ସିଂ ଏବଂ କୋଷାଧ୍ୟକ୍ଷ ସୀତେନ୍ଦ୍ରନାଥ ଦାସ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ଉଜବେକିସ୍ତାନର ତାସ୍କେଣ୍ଟଠାରେ ଆୟୋଜିତ କେନ୍ଦ୍ରୀୟ ଏସିଆନ୍ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ରେ ଭାରତୀୟ ପୁରୁଷ ହ୍ୟାଣ୍ଡବଲ୍ ଦଳ କାଜାଖସ୍ତାନକୁ 25-20 ଗୋଲରେ ପରାସ୍ତ ବ୍ରୋଞ୍ଜ ମେଡାଲ ହାସଲ କରିଛି। ଏହି ଭାରତୀୟ ଦଳର ଓଡ଼ିଶାର ରାଜାରାମ ପଣ୍ଡା ଏବଂ ସ୍ୱସ୍ତିକ ମହାପ୍ରସାଦ ପତି ଏବଂ ଅଫିସିଆଲ ଭାବରେ ପ୍ରଣୟ କୁମାର ପାଣି, ଗୌରୀଶଙ୍କର ମିଶ୍ର ଅଛନ୍ତି। ଭାରତୀୟ ଦଳର ଏହି ବିଜୟ ପାଇଁ ଓଡ଼ିଶା ରାଜ୍ୟ ହ୍ୟାଣ୍ଡବଲ୍ ଆସୋସିଏସନର ସଭାପତି ବିପ୍ଳବ ଚୌଧୁରୀ, ସମ୍ପାଦକ ମାନସ କୁମାର ସିଂ ଏବଂ କୋଷାଧ୍ୟକ୍ଷ ସୀତେନ୍ଦ୍ରନାଥ ଦାସ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।